ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +3ର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ବିଗ୍ ଅପଡ଼େଟ୍ ବିଷୟରେ, ଠିକ୍ ଅଛି? ତ ଆପଣ କେମିତି ଆପ୍ଲାଏ କଲେ ନିଜ ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ, କେମିତି ଆପ୍ଲାଏ କରିବେ, ଠିକ୍ ଅଛି? ତ କେମିତି ଆପ୍ଲାଏ କଲେ ଆପଣ ନିଜ ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ। ଆଣ୍ଡ ନମ୍ବର 2, ଯେଉଁଟାକି ଆପଣ ଫାଷ୍ଟ ଆଡ଼ମିସନ୍ ହେଇଛନ୍ତି, ତାପରେ ଆପଣ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ, ତ ଏହି କେସ୍ରେ କ'ଣ ଆପଣଙ୍କୁ ଆଉ ଥରେ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନା ଆପଣଙ୍କର ସେଇଥିରୁ ହିଁ କଟିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଦୁଇଟା ଟପିକ୍ ବିଷୟରେ ଆପଣଙ୍କୁ କ୍ଲିୟର କରିବି। ତ ଯଦି ଆପଣ ଚାହୁଁଛନ୍ତି ଏ ବିଷୟରେ ଜାଣିବା ପାଇଁ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବିନା ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଆପଣ କେମିତି ଆପ୍ଲାଏ କଲେ ନିଜର ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ବି ଆଡ଼ମିସନ୍ ହୁଏ ସେଗୁଡ଼ା ସବୁ ଆପଣଙ୍କର କାଟାଗୋରୀ ୱାଇଜ୍ ହୁଏ ଏବଂ ଆପଣଙ୍କ ଯେଉଁ ରିଜର୍ଭେସନ୍ ରହିଛି, ରିଜର୍ଭେସନ୍ ଅନୁସାରେ ହୁଏ। ତ ଆପଣ ତ ଫାଷ୍ଟ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି, ତ କ'ଣ କରିବେ, ଠିକ୍ ଅଛି? ଆଣ୍ଡ ଯଦି ବି ଆପଣ ସିଲେକ୍ସନ୍ ହେଇଛନ୍ତି, ତ ଆପଣ ନିଜ ମନପସନ୍ଦର କଲେଜରେ କିପରି ଭାବରେ ସିଲେକ୍ସନ୍ଟି ପାଇପାରିବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଭାବି ନିଅନ୍ତୁ ଗୋଟେ କଲେଜରେ ଅଛି ଆପଣଙ୍କର ଆର୍ଟ୍ସରେ ଅଛି ଟୋଟାଲି 30ଟା ପାଖାପାଖି ସିଟ୍ ଅଛି। ତ 30ଟାରୁ ମିନିମମ୍ ଆପଣଙ୍କର ସବୁ ଅନର୍ସରେ ଡିଭାଇଡ଼ ହେଇକି ଅଛି ନା, ତ ଗୋଟେ ଅନର୍ସରେ ଆପଣଙ୍କର ଭାବି ନିଅନ୍ତୁ 10ଟା ସିଟ୍ ଅଛି, ଓକେ। ତ 10ଟା ସିଟ୍ ରହିଛି, ତ 10ଟା ସିଟ୍ ମଧ୍ୟରୁ ଆପଣଙ୍କର କାଟାଗୋରୀ ୱାଇଜ୍ ଡିଭାଇଡ଼ ହେବ, ସେମିତିକି ଯେମିତିକି ଆପଣଙ୍କର ଏସ୍ଟିର କିଛି ରହିବ, ଏସ୍ସିର କିଛି ରହିବ, ଜେନେରାଲର କିଛି ରହିବ, ଠିକ୍ ଅଛି? ତ ଆପଣଙ୍କର ଏମିତି ହିଁ ଯେଉଁ କାଟାଗୋରୀ ୱାଇଜ୍ ରୁହେ, ଏସ୍ଟି ମାନଙ୍କ ପାଇଁ ସିଟ୍ କିଛି ରୁହେ, ତାପରେ ଏସ୍ସି ମାନଙ୍କ ପାଇଁ କିଛି ରୁହେ, ତାପରେ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ କିଛି ରୁହେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ତ ଗୋଟେ ଅନର୍ସରେ ହିଁ ସବୁ କିଛି ପକେଇବେନି। ତ ଫାଷ୍ଟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯେମିତିକି ଫାଷ୍ଟ ଆପଣ ଗୋଟେ କଲେଜରେ ପକେଇଲେ, ଯେଉଁ ଅନର୍ସରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ଫାଷ୍ଟ ପକେଇବେ, ତାପରେ ସେକେଣ୍ଡ ସେଇ କଲେଜରେ ହିଁ ପକେଇବେ ଯେ ଆଉ ଗୋଟେ ଅଲଗା ଅନର୍ସରେ ପକେଇବେ, ତାପରେ ଥାର୍ଡ଼ ସେଇ କଲେଜରେ ହିଁ ପକେଇବେ କିମ୍ବା ଅଲଗା ଅନର୍ସରେ ପକେଇବେ। ସୋ ଫ୍ରେଣ୍ଡସ୍, ସେମିତି ପକେଇଲେ ଆପଣଙ୍କର କ'ଣ ଫାଇଦା ହେବ? ସୋ ଦେଖନ୍ତୁ, ଯେତିକି ବି ଆପଣଙ୍କ ସେଇ କଲେଜ ଯେତିକି ଭେକେନ୍ସି ଥିବ, ସବୁ କାଟାଗୋରୀ ୱାଇଜ୍ ଅଛି ନା। ଯଦି ଆପଣ ଗୋଟେ କଲେଜରେ ହିଁ ଗୋଟେ ଅନର୍ସରେ ହିଁ ପକେଇବେ, ତ ଏମିତିରେ ଆପଣଙ୍କର ଚାନ୍ସ ଟିକେ କମ୍ ରହିବ ସିଟ୍ ମିଳିବା ପାଇଁ। ହୁଏତ ଆପଣଙ୍କର ଅଲଗା ଅନର୍ସ ମିଳିପାରେ, ବଟ୍ ଆପଣ ପରେ ବି ଚେଞ୍ଜ କରିପାରିବେ, ଯେଉଁଟାକି ରୁଲ୍ ଅଛି। ସବୁ କଲେଜରେ ହୁଏ ନାହିଁ। କୌଣସି କୌଣସି କଲେଜରେ ଯଦି ଭ୍ୟାକେନ୍ସି ବାଇଚାନ୍ସ ରହିଥାଏ, ତ ଆପଣ ସେଇ କେସ୍ରେ ଅନର୍ସଟିକୁ ଚେଞ୍ଜ କରିପାରିବେ, ଅଦରୱାଇଜ୍ ପରେ ଆପଣ ଚେଞ୍ଜ କରିପାରିବେ ନାହିଁ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେମିତି ଫାଷ୍ଟ ଆପ୍ଲାଏ କରିବେ, ଯେଉଁ ଅନର୍ସ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ଅପସନ୍ଟା ଫାଷ୍ଟ ଦେବେ ଏବଂ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ଅପସନ୍ଟା ଆପଣ ଫାଷ୍ଟ ରଖିବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେମିତି ଆପଣ 20ଟା ଅପସନ୍ ପକାଇ ପାରିବେ, ମିନିମମ୍ 5ଟା ଏବଂ ମ୍ୟାକ୍ସିମମ୍ 20ଟା ଆପଣ ପକାଇ ପାରିବେ। ତ ମୋ ହିସାବରେ ମୁଁ କହିଦେଉଛି, ଆପଣ ଫାଷ୍ଟ ଯେଉଁ କଲେଜରେ ପକାଇବେ, ଯେଉଁଠି ଆପଣ ପିଓରଲି ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ପ୍ରପରଲି ଆପଣ ସେଇଠି ପଢ଼ିବା ପାଇଁ ଆପଣଙ୍କ ଇଚ୍ଛା, ଯେଉଁଟାକି ଆପଣ ମନପସନ୍ଦର କଲେଜ, ତ ଫାଷ୍ଟ ଅପସନ୍ ସେଇଠି ଦେବେ। ସେଇଠି ଦେଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ଦେବେ। ତାପରେ ଯେଉଁ ବାକି ଅନର୍ସ ଗୁଡ଼ା ରହିଲା ତାର, ଯେମିତିକି ଫାଷ୍ଟ ଯଦି ଆପଣ ଚାହୁଁଛନ୍ତି ଏଜୁକେସନ୍ରେ ପଢ଼ିବା ପାଇଁ, ସେଇଟା ଏଜୁକେସନ୍ ଫାଷ୍ଟ ଦେବେ। ତାପରେ ଆପଣଙ୍କର ଯେଉଁ ରହିଛି ଇକୋନୋମିକ୍ସ, ଓଡ଼ିଆ, ଆପଣଙ୍କର ଯେଉଁ ସାଂସ୍କ୍ରିଟ, ଇଂଲିଶ, ସେ ଅନର୍ସ ଗୁଡ଼ା ବି ଆପଣ ରଖିବେ। ତ ମୁଁ ଗୋଟେ କଲେଜରେ ଆପଣ ମିନିମମ୍ 4ଟା ଖଣ୍ଡେ ଅପସନ୍ ଦିଅନ୍ତୁ, ଠିକ୍ ଅଛି? 4ଟା ଅପସନ୍ ଦିଅନ୍ତୁ। ଏଣୁ ବାକି କଲେଜରେ ଯେଉଁଗୁଡ଼ାକି ଆପଣଙ୍କର ଆପ୍ରୋକ୍ସ ରହିବ, ସେଗୁଡ଼ାରେ ବି ସେମିତି ସେମ୍ ଯେମିତି ପ୍ରୋସିଜର ହିସାବରେ ଦେଇଛନ୍ତି, ଯେଉଁଟା ଫାଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ଦେବେ, ତାପରେ ବାକି ଗୁଡ଼ା ଦେବେ। ତ ଏମିତି ହେଲେ ଆପଣଙ୍କୁ ସିଟ୍ଟି ମିଳିବାର ଚାନ୍ସ ଟିକେ ବେଶୀ ରହିବ, କାହିଁକିନା ଆପଣଙ୍କର କାଟାଗୋରାଇଜ୍ ରହୁଛି, ଯେମିତିକି ସିଲେକ୍ସନ୍ ତ କାଟାଗୋରାଇଜ୍ ରହିଲେ କିଛି ଏସ୍ ଟି ମାନଙ୍କ ପାଇଁ ରହିବ, କିଛି ଏସ୍ ସି ମାନଙ୍କ ପାଇଁ ରହିବ, କିଛି ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ରହିବ, ଠିକ୍ ଅଛି? ତ ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ଆପଣଙ୍କ ମନପସନ୍ଦର କଲେଜଟି ଫାଷ୍ଟ ଦେବେ, ଫାଷ୍ଟ ପ୍ରାୟୋରିଟି ଦେବେ, ତାପରେ ବାକି ଯେଉଁ କଲେଜ, ମତଲବ ବାକି ଯେଉଁ ଅନର୍ସ ଗୁଡ଼ା ରହିଛି କିମ୍ବା କଲେଜ ଗୁଡ଼ା ରହିଛି, ସେଗୁଡ଼ା ତାପରେ ଆପଣଙ୍କର ସେକେଣ୍ଡାରୀ ଅପସନ୍ରେ ରହିବ, ଠିକ୍ ଅଛି? ତ ଏମିତି ଭାବରେ ଯାଇକି ଆପ୍ଲାଏ କଲେ ଆପଣଙ୍କ ମନପସନ୍ଦର କଲେଜରେ ସିଟ୍ଟି ମିଳିପାରିବ। ଯଦି ବି ଆଉ କିଛି ଆପଣଙ୍କ ଡାଉଟ୍ ରହୁଛି କେମିତି ଆପ୍ଲାଏ କରିବା ବିଷୟରେ, ତ ଭିଡ଼ିଓଟି ମୁଁ ଆଉ ଗୋଟେ ନିହାତି ଭାବରେ ଆଣିବି, ଯେଉଁଟାକି ଯେତେବେଳେ ଆପ୍ଲାଏ କରିବି ସେତେବେଳେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଠିକ୍ ଅଛି? ଆଉ ଅଧିକ କିଛି ଡାଉଟ୍ ହୋଇଯାଉଛି, ଆପଣଙ୍କ ବିଷୟରେ ବୁଝିପାରିଲେନି, ତ ମୋତେ ସିଧାସଳଖ ଭାବରେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? ଦେନ୍ ନମ୍ବର 2, ଯେଉଁଟାକି ଆଡ଼ମିସନ୍ ଫି ଆଉ ଥରେ ଦେବା ପାଇଁ ପଡ଼ିବ କି? ସୋ ଫ୍ରେଣ୍ଡସ୍, ଏଇଟା ବେସିକାଲି ଯେଉଁ ପିଲାମାନଙ୍କର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା ତାଙ୍କର ହିଁ ପ୍ରୋବ୍ଲେମ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଦେଉଛି ଯେଉଁଟାକି ଗାଇଡ଼ଲାଇନ୍ରେ ଲେଖା ହେଇଛି ଯେ ଅଲ୍ ଆପ୍ଲିକାଣ୍ଟସ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ ତାଙ୍କର ଇଣ୍ଟିମେସନ୍ ଲେଟର୍ଟିକୁ ଜେନେରେଟ୍ କରିବା ପାଇଁ। ମତଲବ ଗାଇଡ଼ଲାଇନ୍ସ ଲେଖା ହେଇଛି ଯେ ସମସ୍ତ ଷ୍ଟୁଡେଣ୍ଟକୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ ତାଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଏବଂ CLC ଲେଟର୍ଟି ଜେନେରେଟ୍ କରିବା ପାଇଁ, ଠିକ୍ ଅଛି? ଆଣ୍ଡ ମୁଁ ଯେଉଁ ସାମ୍ସର କର୍ତ୍ତୃପକ୍ଷ ଥିଲେ, ସାମ୍ସର ଏକ୍ଜିକ୍ୟୁଟିଭ୍ ଯିଏ ଅଫିସର ଥିଲେ, ତାଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ ପେମେଣ୍ଟ କରିଥିଲେ ସେଇଥିରୁ ହିଁ କଟିଯିବ କିମ୍ବା ଟ୍ରାନ୍ସଫର୍ ହେଇଯିବ ବୋଲି କହିଲେ, ଠିକ୍ ଅଛି?
ତ ୟାର ଏ ଦୁଇଟାରେ ଟିକେ କନଫ୍ୟୁଜେସନ୍ ରହୁଛି, କନଫ୍ୟୁଜ୍ ରହୁଛି। ତ ଆପଣ ନିଶ୍ଚୟ ଭାବରେ ଯେଉଁ ଆମାଉଣ୍ଟ ରହିଥିବ ଆଡ଼ମିସନ୍ ପାଇଁ, ସେତିକି ଆପଣ ଧରିଥିବେ, ମତଲବ ରଖିଥିବେ ହାତରେ। ତ ମେ ବି ଆପଣଙ୍କୁ ଦେବା ପାଇଁ ପଡ଼ିପାରେ, ମେ ବି ଆପଣଙ୍କୁ ନ ବି ଦେବା ପାଇଁ ପଡ଼ିପାରେ, ଠିକ୍ ଅଛି। ତ ଏଇଟା ଯାଇ କନଫର୍ମ ହେଇପାରିନି, କିନ୍ତୁ ଗାଇଡ଼ଲାଇନ୍ସ ଯାହା ଅଛି ଯେ ଆପଣଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ। ତ ଆପଣ ରେଡ଼ି କରିକି ରଖିଥାନ୍ତୁ, ଓକେ। ଆଣ୍ଡ ଯେଉଁମାନେ ଟୋଟାଲି ଆଡ଼ମିସନ୍ ହେଇନାହାନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ପେମେଣ୍ଟଟି କରିବା ପାଇଁ ପଡ଼ିବ, ମତଲବ ଆଡ଼ମିସନ୍ ଫିଟା ଆଉ ଥରେ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା, ତାଙ୍କ ମାନେ ଆଉ ଗୋଟେ ଡାଉଟ୍, ସାର୍, ଯଦି ଆମେ ଏଗେନ୍ ପେମେଣ୍ଟ କରିବା ତ କ'ଣ ଆପଣ ଆମର ଯେଉଁ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା ସେ ଟଙ୍କା ଗୁଡ଼ା କ'ଣ ରିଫଣ୍ଡ ଆସିବ? ତ ନିଶ୍ଚିତ ଭାବରେ ଆସିବ, ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ। ଯେତେ ସବୁ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର୍ ସବୁ ରହିଛି, ସବୁ ସରିଲା ପରେ ଆପଣଙ୍କ ଯଦି ଦୁଇଥର ପେମେଣ୍ଟ କରନ୍ତି, ତ ଆପଣଙ୍କର ଯେଉଁ ଫାର୍ଷ୍ଟ ଫେଜ୍ରେ ପେମେଣ୍ଟ କରିଥିଲେ ସେ ଟଙ୍କା ଗୁଡ଼ା ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟକୁ ଫେରି ଆସିବ। ତ ଆକାଉଣ୍ଟ ମତଲବ ଟଙ୍କା ପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ୟାର ଆପଣଙ୍କ ଏଇ ଦୁଇଟା ଟପିକ୍ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ ସମସ୍ତ କ୍ଲିୟର ହେଇଥିବ, ଯେଉଁଟା କିପରି ଭାବରେ ଆପଣ ଆପ୍ଲାଏ କଲେ ନିଜ ମନପସନ୍ଦର କଲେଜରେ ସିଟ୍ଟି ପାଇପାରିବେ ଆଣ୍ଡ ଆଡ଼ମିସନ୍ ଫି ଆଉଥରେ ଦେବା ପାଇଁ ପଡ଼ିବ କି ନାହିଁ, ଠିକ୍ ଅଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।